ବସନ୍ତ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ନୂଆପଡ଼ାର ଜଣେ ବଡ଼ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି, ତାଙ୍କ ସହିତ ନବକିଶୋର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଦେଖିବା କ'ଣ କହୁଛନ୍ତି ବିଜୟକୁ ନେଇ ବସନ୍ତ ପଣ୍ଡା।
ବିଜୟର ସୂତ୍ରଧର ବିନ୍ଧାଣୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ପୂର୍ବତନ ସାଂସଦ, ପୂର୍ବତନ ସଭାପତି ତଥା ନୂଆପଡ଼ାର ବର୍ଷିଆନ ନେତା ବସନ୍ତ ପଣ୍ଡା ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ। ବୃହତ ବିଜୟ ଆଡ଼କୁ ବର୍ତ୍ତମାନ ଏଠି ଭାରତୀୟ ଜନତା ପାର୍ଟି ଯାଉଛି, ଏ ବିଜୟର ଶ୍ରେୟ କାହାର?
ଜନତା ଜନାର୍ଦ୍ଦନଙ୍କର, ଏ ଅଞ୍ଚଳର ଜୁଆନ ସିଆନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତାଙ୍କର, ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ସାଧୁବାଦ ପ୍ରଦାନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏହି ଅଭିନନ୍ଦନୀୟ ଜନାଦେଶ ନିଶ୍ଚିତ ରୂପରେ ଆଗାମୀ ଦିନରେ ବିକାଶ ପଥରେ ନୂଆପଡ଼ା ଅଞ୍ଚଳକୁ ଆଗେଇ ନେବ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ଆମର ଦେଶର ପ୍ରଧାନମନ୍ତ୍ରୀ ଅନନ୍ୟ ବରେଣ୍ୟ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଇଏ ବିରାଟ ବ୍ୟବଧାନର ଜନାଦେଶ ପାଇବା ପାଇଁ ହକଦାର ହେଇଛି। ଏବଂ ସେଥିରେ ମୋର ସାଧାରଣ କର୍ମୀମାନେ ଯେଉଁମାନେ ମାଟିରେ ମାଟି କାମୁଡ଼ି କରି ଜମିରେ ଗଲା 30 ବର୍ଷ ହେଲା ପରିଶ୍ରମ କରିଛନ୍ତି, ସେ ତାଙ୍କର ପରିଶ୍ରମର ଏ ଫଳ।
ଆଜ୍ଞା, କେଉଁ ଫ୍ୟାକ୍ଟର ଦଳକୁ ବଡ଼ ବିଜୟ ଦେଲା?
ନିରନ୍ତର କର୍ମ, ନିରନ୍ତର କାର୍ଯ୍ୟ, ନିରନ୍ତର ପୁରୁଷାର୍ଥ, ନିରନ୍ତର ଉଦ୍ୟମ, ନିରନ୍ତର ଚେଷ୍ଟା, ନିରନ୍ତର ପ୍ରୟାସ, ନିରନ୍ତର ସାହସ ଦେଖେଇକିରି ବିଜୁ ଜନତା ଦଳ ସାଙ୍ଗରେ, କଂଗ୍ରେସ ସାଙ୍ଗରେ, ଜନତା ଦଳ ସାଙ୍ଗରେ ନିରନ୍ତର ଲଢ଼ିବାର ଗୁଣକୁ ଅଞ୍ଚଳବାସୀ ସାଦରେ ଗ୍ରହଣ କରିଛନ୍ତି ଏବଂ ଅଭିନନ୍ଦନୀୟ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ପୂର୍ବରୁ ଯେତିକି ଉପନିର୍ବାଚନ ଦେଖିଛୁ, ଏଥର ନୂଆପଡ଼ା ଉପନିର୍ବାଚନ ଗୋଟେ ରେକର୍ଡ ସଂଖ୍ୟକ ମତଦାନ ହେଲା, ରେକର୍ଡ ସଂଖ୍ୟକ ବ୍ୟବଧାନ ମଧ୍ୟ ରହୁଛି। କ'ଣ ଗଣିତ କଷିଥିଲେ ଆପଣ ବର୍ତ୍ତମାନ ସମୟରେ ଏତେ ବଡ଼ ବ୍ୟବଧାନ ବିଜୟ ଆଡ଼କୁ ଯାଉଛି?
ମୋଦି ବି ରେକର୍ଡ କରିଛନ୍ତି, ମୋହନ ସରକାର ବି ରେକର୍ଡ କରିଛନ୍ତି। ପ୍ରଥମେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ଓଡ଼ିଶାବାସୀ ଆଶୀର୍ବାଦ ଦେଲେ ମୋହନ ମାଝୀଙ୍କ ନେତୃତ୍ୱରେ। ଭାରତୀୟ ଜନତା ପାର୍ଟି 11 ବର୍ଷ ପ୍ରଥମେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିରନ୍ତର ଲଗାତାର 3 ଥର ବିଜୟ ଲାଭ କଲା ସାରା ଦେଶରେ। ତ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ରେକର୍ଡ ସୃଷ୍ଟି କରିଥାଏ।
ବିରୋଧୀ କିନ୍ତୁ କହୁଛନ୍ତି ଭୋଟ ଚୋରି ହେଇଛି, ଭୋଟ ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ରହିଛି, ଯାହାଫଳରେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ବିଜୟ ଆଡ଼କୁ ଯାଉଛି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ବିରୋଧୀ ବିଜେଡି
ବିରୋଧୀ ଆଣିକରି ପ୍ରମାଣ ଦିଅନ୍ତୁ, ସ୍ୱାଗତ କରିବୁ। କାହାର ଭୋଟ ଚୋରି ହେଲା? ତାଙ୍କର ଭୋଟ ଚୋରି ହେଇଗଲା, ବିଜୁ ଜନତା ଦଳର ଭୋଟ ଚୋରି ହେଇଗଲା, କଂଗ୍ରେସର ଭୋଟ ଚୋରି ହେଇଗଲା। କିଏ ଚୋରେଇ ନେଲା? ସେ ଚୋରକୁ ଧରିବା ପାଇଁ ଏଫଆଇଆର କରନ୍ତୁ ଥାନାରେ ଯାଇକରି। ତାଙ୍କୁ ଜଣା ନାହିଁ। ଆଇନ ପରେ ତା ବାଟରେ ଯାଏ। ନବୀନ ବାବୁ କହୁଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ କହୁଥିଲେ, ସମସ୍ତେ କହୁଥିଲେ ଆଇନ ତା ବାଟରେ ଯିବ, ଆଇନ ଧରୁ, ଯିଏ ଚୋରି କଲା ତାକୁ ଧରିବ ଆଉ ଜେଲରେ ଭରିବ। ଭାରତୀୟ ଜନତା ପାର୍ଟି ଭରି ଭରିକିରି ମା ଭଉଣୀ ଭାରି ଖୁସି ହେଇକିରି, ଚାଷୀ ଭାରି ଖୁସି ହେଇକିରି, ହସି ହସିକରି, କଷି କଷି କରି ଯେତେବେଳେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲରେ ଭୋଟ ଦେଇଦେଲେ, ସେତେବେଳେ ଏତେ ବିଚଳିତ, ଏତେ ବ୍ୟସ୍ତ, ଏତେ ବିବ୍ରତ କାହିଁକି? ସେମାନେ ଅତୀତରେ କ'ଣ କରିଥିଲେ? ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲଙ୍କୁ ଧରିକରି ଖିନ ଭିନ କରିକରି ଓଡ଼ିଶାର ମାଟିକୁ ଯେଉଁମାନେ ଲୁଣ୍ଠନ କଲେ, ଯେଉଁମାନେ ଶୋଷଣ କଲେ, ଯେଉଁମାନେ ଗରିବ ଚାଷୀଙ୍କୁ ପଳାୟନ କରିବା ପାଇଁ ବାଧ୍ୟ କଲେ, ଦାଦନ ହେବା ପାଇଁ ଅଞ୍ଚଳବାସୀଙ୍କୁ ବାଧ୍ୟ କଲେ, ପିଲାମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ଆଜି ଯେତେବେଳେ ନିଯୁକ୍ତି ମିଳିଛି, ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି, 22 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, ମା ଭଉଣୀମାନେ ଲକ୍ଷପତି ଦିଦି ହେଉଛନ୍ତି, 17 ଲକ୍ଷ ମା ଭଉଣୀ ଲକ୍ଷପତି ଦିଦି ହେଲେ ସେମାନଙ୍କୁ କଷ୍ଟ ହେଉଛି। ସମ୍ପନ୍ନତାରେ ଏଭଳି କୁତ୍ସିତ ଏବଂ ଘୃଣିତ ରାଜନୀତି କରୁଥିବା କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ନିଶ୍ଚିତ ରୂପରେ କଷ୍ଟ ହେଉଥିବ। କିନ୍ତୁ ଯେଉଁମାନେ ସେବା, ସୁଶାସନ, ଗରିବ କଲ୍ୟାଣକୁ ପାଥେୟ କରି, ରାଷ୍ଟ୍ରବାଦର ବିଚାରଧାରାରେ ବିକାଶବାଦକୁ ପାଥେୟ କରିକରି ଅଭିନନ୍ଦନୀୟ ପଦକ୍ଷେପ ନିଅନ୍ତି, ସେମାନେ ସମସ୍ତେ ଆନନ୍ଦିତ ଅଛନ୍ତି ଯେଉଁମାନେ ଜନାଦେଶ ଦେଇଛନ୍ତି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ନବକିଶୋର, ଯେତେବେଳେ ଆପଣ ନୂଆପଡ଼ା ନିର୍ବାଚନ ପୂର୍ବରୁ ନୂଆପଡ଼ାରେ ଆପଣ ଦେଖୁଥିଲେ, ତୃଣମୂଳ ସ୍ତରକୁ ଯାଉଥିଲେ, ବିଭିନ୍ନ ସ୍ଥାନକୁ ଯାଉଥିଲେ, ଲୋକଙ୍କର ମୁଡ୍ ଦେଖୁଥିଲେ, ସେତେବେଳେ ଆମେ ଗୋଟେ ଆଶା କରୁଥିଲୁ ଯେତେବେଳେ ଭୋଟିଂ ହେଲା ଯେ ତ୍ରିସ୍ତରୀୟ ଲଢ଼େଇ ହେବ, କାରଣ ଯେହେତୁ ସେଠି ଭାରତୀୟ ଜନତା ପାର୍ଟି ନୂଆ ପ୍ରାର୍ଥୀଙ୍କୁ ଆଣିଲା, ଜୟ ଢୋଲକିଙ୍କୁ ଆଣିଲା ଏବଂ ସେଠି ବିଜୁ ଜନତା ଦଳର ଗଡ଼ ଥିଲା ଏବଂ କଂଗ୍ରେସର ମଧ୍ୟ ପ୍ରାର୍ଥୀ ଯିଏ ଥିଲେ ଗତ ନିର୍ବାଚନରେ ଭଲ ଭୋଟ ପାଇଥିଲେ।
ଏଇ ଯେଉଁ ତ୍ରିସ୍ତରୀୟ ତ୍ରିକୋଣୀୟ ଲଢ଼େଇ କଥା ଆଶା କରାଯାଉଥିଲା, କିନ୍ତୁ ଆଜି ଯେତେବେଳେ ଫଳାଫଳ ଆସିଲା ଇଏ ତାର ପୁରାପୁରି ବ୍ୟତିକ୍ରମ ଘଟିଛି। ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଜୟ ଢୋଲକିଆ ଗୋଟେ ବଡ଼ ବ୍ୟବଧାନରେ ବିଜୟୀ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଠି ଗଡ଼ ଥିଲା, ଯେଉଁଠି ବିଜୁ ଜନତା ଦଳ 24 ବର୍ଷ ଧରି କ୍ଷମତାରେ ଥିଲା, ବିଜେପି ସରକାର 15 ମାସର ସରକାର ଯେତେବେଳେ ଆସିଛି ସେତେବେଳେ ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନକୁ ପଳାଇ ଯାଉଛି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସୁଛି। ତ ଇଏ ପ୍ରକୃତରେ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି? ବିଶେଷ କରି ଯଦି ଆପଣ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଭିତରେ ବର୍ତ୍ତମାନ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ଯେଉଁ ଝଟକା ବିଜୁ ଜନତା ଦଳକୁ ଲାଗିଛି, ବିଜୁ ଜନତା ଦଳର କର୍ମୀ ବର୍ତ୍ତମାନ କିଭଳି ନିରାଶ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏ ହେଉଛି ଜୟ ଢୋଲକିଆଙ୍କ ବିଜୟ ଶୋଭାଯାତ୍ରା। ଆପଣ ଦେଖୁଥିବେ, ଏ ହେଉଛି ଜୟ ଢୋଲକିଆଙ୍କ ବିଜୟ ଶୋଭାଯାତ୍ରା। ଦେଖନ୍ତୁ, ଶୋଭାଯାତ୍ରାରେ ଜୟ ଢୋଲକିଆ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ମା ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ସମସ୍ତେ ଏ ବିଜୟ ଶୋଭାଯାତ୍ରାରେ ରହିଛନ୍ତି। ଦେଖୁଥିବେ, ଲୋକମାନେ ଆସୁଛନ୍ତି, ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ଏବଂ ସାଥିରେ ମଧ୍ୟ ତାଙ୍କ ପତ୍ନୀ। ଦେଖୁଥିବେ ସିଧାସଳଖ ଭାବରେ ଚିତ୍ର। ଏ ହେଉଛି ଜୟ ଢୋଲକିଆଙ୍କ ବିଜୟ ଶୋଭାଯାତ୍ରା, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ଉପସ୍ଥିତ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଅଭିବାଦନ ଜଣାଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ନିଶ୍ଚିତ ଭାବେ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବୃହତ ବିଜୟକୁ ଆପଣ ଦେଖୁଥିବେ, ଯେହେତୁ ଅନେକ ଲୋକ ଆସୁଛନ୍ତି, ତାଙ୍କୁ ଅଭିବାଦନ ଜଣାଉଛନ୍ତି, ତେଣୁ ସେ ପ୍ରତିକ୍ରିୟା ଦେବାରେ ବର୍ତ୍ତମାନ ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା।
ଚେଷ୍ଟା କରନ୍ତୁ ନବକିଶୋର, ଜୟ ଢୋଲକିଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ତାଙ୍କର ବିଜୟ ଶୋଭାଯାତ୍ରା ଚାଲିଛି। ଆମେ ମଧ୍ୟ ଦେଖୁଛେ, ରାସ୍ତାର ଉଭୟ ପାର୍ଶ୍ୱରେ ସେ ଲୋକମାନଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି ଏବଂ ଦେଖିବେ ମଧ୍ୟ ରାସ୍ତାରେ
ତାଙ୍କ ପରିବାରର ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି, ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ନବକିଶୋର।
ସେମାନଙ୍କୁ ଆମେ ମଧ୍ୟ ତାଙ୍କ ପତ୍ନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କେତେ ଖୁସି ଅଛନ୍ତି? ମ୍ୟାଡ଼ାମ କେତେ ଖୁସି ଅଛନ୍ତି?
बहुत खुश हैं, बहुत खुश है।
ଯାହା ମଧ୍ୟ ଦେଖୁଥିବେ, ଯେହେତୁ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଚାଲିଛି, ପ୍ରତିକ୍ରିୟା ନେବାରେ ଗୋଟେ ପ୍ରକାର ସକ୍ଷମ ହୋଇ ହେଉନାହିଁ, କିନ୍ତୁ ଆପଣ ଦେଖୁଥିବେ ଏ ହେଉଛି ଜୟଙ୍କ ବିଜୟ ଶୋଭାଯାତ୍ରା, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ସହ ସମସ୍ତେ ତାଙ୍କର ପରିବାର ସହ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବରେ ଯେଉଁ ରୋଡ ଶୋ ଚାଲିଛି, ଏ ରୋଡ ଶୋ ଆପଣ ଯଦି ଦେଖିବେ, ଖଡ଼ିଆ ରୋଡରୁ ନୂଆପଡ଼ା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ସେଠାରେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ, ଯେହେତୁ ପାଖାପାଖି 84,000 ଭୋଟରେ ଜୟ ଢୋଲକିଆ ବିଜୟୀ ହୋଇଛନ୍ତି, ଗୋଟେ ସର୍ବକାଳୀନ ରେକର୍ଡ ଆପଣ କହିପାରିବେ। ଆପଣ ଯଦି ଦେଖିବେ, ଗୋଟେ ସର୍ବକାଳୀନ ରେକର୍ଡ ବୋଲି ମଧ୍ୟ କୁହାଯାଇପାରିବ। ଆପଣ ଦେଖୁଥିବେ କି ବର୍ତ୍ତମାନ ସମୟରେ ତାଙ୍କର ଶୋଭାଯାତ୍ରା ଚାଲିଛି, ଜୟ ଢୋଲକିଆଙ୍କ ସହିତ ତାଙ୍କ ପରିବାର ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଉପନିର୍ବାଚନ ବର୍ତ୍ତମାନ ସମୟରେ ଯେଉଁ ଫଳାଫଳ ନିଶ୍ଚିତ ପକ୍ଷେ ସମସ୍ତଙ୍କୁ ଚକିତ କରିଛି। ଏ ଉପନିର୍ବାଚନର ଫଳାଫଳ ଏଥିପାଇଁ ଚକିତ କରିଛି, ଗୋଟେ ଆଶା କରାଯାଉଥିଲା କି ତ୍ରିକୋଣୀୟ ଫାଇଟ୍ ହେବ, କିନ୍ତୁ ଦେଖନ୍ତୁ ଏକ ପାଖିଆ ଗୋଟେ ବଡ଼ ବ୍ୟବଧାନରେ ଏଠାରେ ଜିତୁଛି ଭାରତୀୟ ଜନତା ପାର୍ଟି, ରେକର୍ଡ ସଂଖ୍ୟକ ଭୋଟରେ ମଧ୍ୟ ଜିତୁଛନ୍ତି।
କାଲି ଇଲେକ୍ସନ।
ତେଣୁ ଯେଉଁ କୁହାଯାଉଥିଲା ବର୍ତ୍ତମାନ ସମୟରେ ସରକାରଙ୍କ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି, ଏକଥା ସୁନିଶ୍ଚିତ। ଏବଂ ମୋହନ ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ନୂଆପଡ଼ାବାସୀ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନା କୁହନ୍ତୁ, MSP କଥା କୁହନ୍ତୁ, ଏସବୁକୁ ବର୍ତ୍ତମାନ ସମୟରେ ଲୋକ ଗ୍ରହଣ କରିଛନ୍ତି। ତାର ନିଶ୍ଚିତ ପକ୍ଷେ ପରିଣାମ
ଶୋଭାଯାତ୍ରା ଜିତିମୁ ଏବଂ ରାତି ଲୋକଙ୍କ ମୁଖ୍ୟମନ୍ତ୍ରୀକେ ଭେଟବା ଲାଗି ବାହାରିମୁ। କାଲି ସକାଳେ ଭେଟମା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ଲାଗି ପୁରୀ ଯିମା।
ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜୟ ଢୋଲକିଆଙ୍କ, ଜୟ ଢୋଲକିଆଙ୍କ ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ସେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଅଭିବାଦନ ଜଣାଉଛନ୍ତି।
କେତେବେଳେ ଆସିବ ଲାଇଭ୍?
ଏବଂ ଯାହା ମଧ୍ୟ ପୂର୍ବରୁ ମୁଁ କହୁଥିଲି କି ଲୋକଙ୍କର ମୋହନ ମାଝୀଙ୍କ ସରକାର ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି, ଯାହାକି ନୂଆପଡ଼ା ଉପନିର୍ବାଚନର ଫଳାଫଳ ହିଁ କହୁଛି। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱ
ନବକିଶୋର, ଆମେ ଦେଖୁଛୁ ଜୟ ଢୋଲକିଆଙ୍କର ବିଜୟ ଶୋଭାଯାତ୍ରା, ସେଠି ତାଙ୍କ ପରିବାରର ସଦସ୍ୟମାନେ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି, ଅନ୍ୟମାନେ ଅଛନ୍ତି ଏବଂ ତାଙ୍କୁ ଉତ୍ତର ଦେଇକି ସ୍ୱାଗତ କରାଯାଉଛି। ଯେଉଁ ଆପଣ କହୁଛନ୍ତି ଖରିଆରୁ ଯାଉଛି ନୂଆପଡ଼ା ପର୍ଯ୍ୟନ୍ତ ଶୋଭାଯାତ୍ରା ଯିବ, ତ କଥା ହେଉଛି ଯେତେବେଳେ ତାଙ୍କ ପତ୍ନୀ କହୁଛନ୍ତି ବହୁତ ଖୁସି ଅଛନ୍ତି ଏବଂ ଯେହେତୁ ଶୋଭାଯାତ୍ରା ଚାଲିଛି ପ୍ରତିକ୍ରିୟା ଆଣି ହେଉନି, ତ ଆମେ ଚାହିଁବୁ ଯେଉଁମାନେ ଅନ୍ୟମାନେ ଅଛନ୍ତି ସେଠି ବିଜେପିର ଆଉ କିଛି ନେତା ସାଙ୍ଗରେ ଅଛନ୍ତି କି ଯେଉଁମାନେ ତଳେ ଅଛନ୍ତି ବା କର୍ମୀ ଅଛନ୍ତି, ଆପଣ ତାଙ୍କର ଟିକେ ପ୍ରତିକ୍ରିୟା ନେବେ କି?
ଦେଖୁଥିବେ ବର୍ତ୍ତମାନ ସମୟରେ ଜୟ ଢୋଲକିଆଙ୍କ ବିଜୟ ଶୋଭାଯାତ୍ରା ଚାଲିଛି ଏବଂ ଦେଖନ୍ତୁ ତାଙ୍କୁ କେମିତି ଲୋକ ମଧ୍ୟ ଟଙ୍କା, ତାଙ୍କୁ ଟଙ୍କା ମଧ୍ୟ ଆପଣ ଦେଖୁଥିବେ ଲୋକ ଦେଉଛନ୍ତି। ଏସବୁ ଭିତରେ ତାଙ୍କର କିଛି ସମର୍ଥକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଜୟ ଢୋଲକିଆଙ୍କ ବିଜୟ ଆମେ ଦେଖୁଛୁ, ଆପଣ ଦୀର୍ଘ ଦିନ ହେଲାଣି ମଧ୍ୟ ଅନେକ ସ୍ଥାନକୁ ଯାଇଛନ୍ତି, ଅନେକ ପରିଶ୍ରମ କରିଛନ୍ତି। ଜୟ ଢୋଲକିଆଙ୍କ ବିଜୟକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଭାଇ, ବହୁତ ଖୁସି। ଏତିକି ଖୁସି କି ଆମକୁ ରାଜୁ ଭାଇଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, ଆମକୁ ଭରସା, ଆମକୁ ବିଶ୍ୱାସ, ଜୟ ଭାଇ ତାଙ୍କୁ ପୂର୍ଣ୍ଣ କରିବେ। ତାଙ୍କ ଅଧୁରା ସ୍ୱପ୍ନ, ନୂଆପଡ଼ାଙ୍କର ଯୋଉ ବିକାଶ ଅଛି, ବିକାଶ ଧାରାକୁ ଆଗକୁ ବଢ଼େଇକି ନେବେ। ଆପଣ ଦେଖୁଛନ୍ତି ଏତିକି ଭିଡ଼, ଆମେ ଯୋଉ ହିସାବରେ ଭାବିଥିଲୁ ତାଠୁ ନା ଜାଣେ କେତେ ଗୁଣ ଅଧିକା ଜୟ ଭାଇ ଭୋଟ ପାଇକି ବିଜୟ ଯାତ୍ରାରେ ଆଜି ସାମିଲ ହେଇଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଜୟ ଭାଇ ଆଜି ଜିତିଛନ୍ତି, ଆମକୁ ବହୁତ ଖୁସି, ଆମେ ବହୁତ ଖୁସି ଭାଇ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଜୟ ଢୋଲକିଆଙ୍କ ବିଜୟରେ ତାଙ୍କ ସମର୍ଥକମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛନ୍ତି ତାଙ୍କ ପରିବାର ଲୋକ। ଦେଖନ୍ତୁ, ଏ ହେଉଛି ଜୟ ଢୋଲକିଆଙ୍କ ବାସଭବନ, ଜୟ ଢୋଲକିଆଙ୍କ ଘର ଏବଂ ଏଠି ଦେଖୁଥିବେ ଜୟ ଢୋଲକିଆଙ୍କ ପରିବାରର ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଇଏ ଜୟ ଢୋଲକିଆଙ୍କ ବିଜୟକୁ ନେଇ କେତେ ଖୁସି ଅଛନ୍ତି?
हिंदी में बोले, हिंदी में।
जय ढोलकिया के विजय के लेकर आप कितना खुश है?
आज हम बहुत खुश हैं, हमारे माँ बाबूजी को याद कर रहे हैं कि उनके आशीर्वाद से ये सब काम पूरा है। और राजू भाई जो बगिया बिछा के गए, उस बगिया में हमारा जय भाई बैठ रहा है और उस बगिया को बहुत अच्छे से सिंचन करेगा, ये हमें पूरा आश्वास है।
ଯାହା ମଧ୍ୟ ଆପଣ ଜୟ ଢୋଲକିଆଙ୍କ ପରିବାର ଲୋକଙ୍କ କଥା ଶୁଣୁଥିଲେ ବା ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଜୟ ଢୋଲକିଆଙ୍କ ଶୋଭାଯାତ୍ରା ଚାଲିଛି, ତାଙ୍କ ଘର ଦେଇ ଯେତେବେଳେ ତାଙ୍କ ଶୋଭାଯାତ୍ରା କ୍ରସ୍ କରୁଛି, ସେ ସମୟରେ ତାଙ୍କ ପରିବାର ଲୋକ, ତାଙ୍କ ଘରର ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି, ଦେଖୁଥିବେ ସମସ୍ତେ ବର୍ତ୍ତମାନ ସମସ୍ତେ ସମୟରେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏବଂ ପୁଣି ଥରେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି, ଦେଖନ୍ତୁ ଜୟ ଢୋଲକିଆଙ୍କ ବିଜୟ ଶୋଭାଯାତ୍ରା ବର୍ତ୍ତମାନ ଧୀରେ ଧୀରେ ନୂଆପଡ଼ା ଆଡ଼କୁ ଯାଉଛି ଏବଂ ଜୟ ଢୋଲକିଆଙ୍କ ବିଜୟ ଶୋଭାଯାତ୍ରା ଆପଣ ଦେଖନ୍ତୁ ଅନେକ ମାଇନା ରଖୁଛି। ଏ ବିଜୟ ଶୋଭାଯାତ୍ରା ହିଁ ଦର୍ଶାଉଛି ମୋହନ ମାଝୀ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି, ମୋହନ ମାଝୀ ସରକାରଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଛି। ଯେଉଁ ମାର୍ଜିନରେ ଆପଣ ଦେଖୁଥିବେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହୋଇଛନ୍ତି, ନିଶ୍ଚିତ ପକ୍ଷେ ଏଥିରୁ ଗୋଟେ କୁହା ସ୍ପଷ୍ଟ ମତ ରହୁଛି ମଧ୍ୟ କି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କ ଆସ୍ଥା ବିଶ୍ୱାସ ବଢ଼ିବା ସହ ଲୋକଙ୍କ ବିଶ୍ୱାସ ଭାଜନ ହୋଇଛି ଏବଂ ବିରୋଧୀଙ୍କୁ କୋଉଠି ନା କୋଉଠି ଗୋଟେ କୁହାଯାଇପାରେ ପୁଣି ଥରେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। 2024ରେ ବିରୋଧୀଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ, ତାର ଦେଢ଼ ବର୍ଷ ପରେ ପୁଣି ଥରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମେସେଜ ଯାଉଛି ମଧ୍ୟ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ଯାହା ମଧ୍ୟ ସୂଚନା ହେଉଛି ପାଖାପାଖି 84,000 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ହୋଇଛି। ଆପଣ ଦେଖୁଥିବେ ସିଧାସଳଖ ଭାବରେ ତାଙ୍କର ଶୋଭାଯାତ୍ରା ମଧ୍ୟ ଆପଣ ଦେଖିପାରୁଥିବେ। ଲୋକ ଆସୁଛନ୍ତି, ରାସ୍ତାରେ ଅଟକୁଛନ୍ତି, ତାଙ୍କୁ ଉତ୍ତରୀୟ ଦେଉଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି, ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କ ପରିବାର ଲୋକକୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କ ମାଆକୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ମଧ୍ୟ ଲୋକ ସମ୍ବର୍ଦ୍ଧିତ କରୁଛନ୍ତି। କାରଣ ଏଠି ରାଜେନ୍ଦ୍ର ଢୋଲକିଆଙ୍କ ପରିବାର କଥା ଆସିଛି, ଏଠି ଜୟ ଢୋଲକିଆଙ୍କ କଥା ନୁହେଁ, ଏଠି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ କଥା ଆସୁଛି, ତାଙ୍କ ପରିବାର କଥା ଆସୁଛି। ଦୀର୍ଘ ଦିନ ଧରି ଲୋକଙ୍କ ସମସ୍ୟା ସହ ରାଜେନ୍ଦ୍ର ଢୋଲକିଆ ରହି ଆସିଛନ୍ତି ଏବଂ ଏବେ ପାଳି ଆସିଛି ତାଙ୍କ ପୁଅ ଜୟ ଢୋଲକିଆଙ୍କ ପାଳି ଆସିଛି। ଜୟ ଯେମିତି ବାପା କେବଳ ରାଜନୀତି ନୁହଁ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ନିଜକୁ ସାମିଲ କରିଥିଲେ, ଠିକ୍ ସେହି ସମାନ ଢଙ୍ଗରେ ଲୋକଙ୍କ ମଧ୍ୟ ଆଶା ରହିଛି ଜୟ ଢୋଲକିଆ ନିଜକୁ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ନିୟୋଜିତ କରିବେ। ସେ ଆଶା ଭରସା, ସେ ବିଶ୍ୱାସ ନେଇ ଲୋକମାନେ ଜୟ ଢୋଲକିଆଙ୍କୁ ଭୋଟ ଦେଇଛନ୍ତି ଏବଂ ବିପୁଳ ମାତ୍ରାରେ ଆପଣ ଦେଖିବେ ତାଙ୍କୁ ବିଜୟୀ କରିଛନ୍ତି। ତେଣୁ ଏ ସେଲିବ୍ରେସନ ନିଶ୍ଚିତ କୁହାଯାଇପାରେ ଭାରତୀୟ ଜନତା ପାର୍ଟିର ଗ୍ରାଣ୍ଡ ବିଜୟରେ ଏ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ବର୍ତ୍ତମାନ ଚାଲିଛି। ହାତରେ ଭାରତୀୟ ଜନତା ପାର୍ଟିର ପତାକା ଲୋକମାନେ ସମସ୍ତେ ବର୍ତ୍ତମାନ ଆପଣ ଦେଖୁଥିବେ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ଏବଂ ନାଚୁଥିବା ଚିତ୍ର ଦେଖୁଥିବେ ଆପଣ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନୂଆପଡ଼ାରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଜୟ ଢୋଲକିଆ ବଡ଼ ବିଜୟ ହାସଲ କରିଛନ୍ତି। ବିପୁଳ ବିଜୟ ହାସଲ କରିବା ପରେ ଇଏ ହେଉଛି ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଆପଣ ଦୃଶ୍ୟ ଦେଖୁଥିବେ, ଏଇଥିରୁ ଅନୁମାନ କରିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ଆମ ସହିତ ସୁରତ ବିଶ୍ୱାଳ, ବିଜେପି ଓବିସି ମୋର୍ଚ୍ଚା ସଭାପତି ସାମିଲ ହୋଇଛନ୍ତି। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଆପଣ ମଧ୍ୟ ଭାବିନଥିଲେ ଯେ ଏତେ ବଡ଼ ଗୋଟେ ବିଜୟ ହେବ ବୋଲି।
ହେବ ବୋଲି ଭାବିଥିଲୁ, ମାର୍ଜିନ୍ ଭଲ ରହିବ ଭାବିଥିଲୁ, ଏତେ ଅଧିକା ଏବେ ଯେଉଁଟା ଦେଖାଯାଉଛି ଆମ ଆଶାଠୁ ଆଉ ଟିକେ ଅଧିକା ହେବ।
ହଁ, କ'ଣ କାରଣ? ତିନିଟି ପ୍ରମୁଖ କାରଣ କ'ଣ?
କାରଣ ପ୍ରମୁଖ କାରଣ ମୁଁ ଗୋଟେ ମୁଖ୍ୟ କାରଣ କହିବି।
ହୁଁ
11.5 ବର୍ଷ ନରେନ୍ଦ୍ର ମୋଦିଙ୍କ ଶାସନ, ଗରିବ କଲ୍ୟାଣ ଯୋଜନା ଏବଂ ତାର ଯେଉଁ ଦୁର୍ନୀତି ମୁକ୍ତ ଶାସନ
ହୁଁ ହୁଁ
ଏବଂ ରାଜ୍ୟରେ ପରବର୍ତ୍ତୀ ଅବସ୍ଥାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ସେଇ କାର୍ଯ୍ୟକୁ ଅନୁସରଣ କରି ସେ ଯେଉଁ ଚାରି ବର୍ଗକୁ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି, ମହିଳା, ଯୁବକ, କୃଷକ, ପଛୁଆ, ମାନେ ଏମାନଙ୍କୁ ଯେଉଁ ଗୁରୁତ୍ୱ ଦେଉଛନ୍ତି ଏବଂ ତାରି ଉପରେ ଫୋକସ୍, ଖାଲି କଥାରେ ଗୁରୁତ୍ୱ ଦେଉନାହାନ୍ତି, କାର୍ଯ୍ୟାନ୍ୱୟନ କରୁଛନ୍ତି, ସିଏ ଗୋଟେ ତାର ଗୋଟେ ପ୍ରଭାବ ଅଛି।
ହୁଁ ହୁଁ ହୁଁ
ପ୍ରାର୍ଥୀ ଆମେ ଯାହାଙ୍କୁ ନୂଆପଡ଼ାରେ କଲୁ, ନୂଆପଡ଼ାରେ ବିଜେଡ଼ି ଜିତିଥିଲା କହିବା ଅପେକ୍ଷା ରାଜେନ୍ଦ୍ର ଢୋଲକିଆ ଜିତିଥିଲେ କହିଲେ ଅଧିକ ପ୍ରାସଙ୍ଗିକ ହେବ।
ହୁଁ
ମୁଁ କହୁଛି ବିଜେଡ଼ି ପ୍ରାର୍ଥୀ ଥିଲେ ସେ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ଲୋକ ସମ୍ପର୍କ ଗ୍ରହଣୀୟତା ଏତେ ଅଧିକ ସେଠି, ତାର ପ୍ରଭାବ ନିଶ୍ଚିତ।
ହୁଁ ହୁଁ ନା, ସେଇ ଭୋଟ ସବୁ ପଳେଇ ଆସିଲା ଜୟଙ୍କ ପାଖକୁ।
ନାଇଁ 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 ନାଇଁ, ନିଶ୍ଚିତ ନିଶ୍ଚିତ, ଏଥିରେ ସନ୍ଦେହ ଅଛି କି?
ହଁ ହଁ ହୁଁ
ସେ ଭୋଟ ବି ଆସିଲା। ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଷ୍ଟ୍ରକ୍ଚର ଭୋଟ ସେଠି ଭଲ ସାଇଜେବୁଲ ଭୋଟ ଅଛି। ମୁଁ ଏଥିପାଇଁ କହିବି ଲୋକ ନା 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 ନା, ମୁଁ ତ ସେଇ କଥା କହିବିନି, ସେଟା ସିଏ କହିବା କଥା ତମେ କହିଲ।
ଗତ ନିର୍ବାଚନରେ ପାଖାପାଖି 45,000 ଭୋଟ ଥିଲା। ହଁ ହଁ
ସେଇଟା ହେଉଛି ଗତ ପାର୍ଲାମେଣ୍ଟ ଇଲେକ୍ସନରେ ବି ଆମେ 79,000, ମାନେ ଅର୍ଥ ଆମକୁ ତ ଅନ୍ୟ ଦଳ ଲୋକ ଦେଇନାହାନ୍ତି ଭୋଟ, 79,000 ଭୋଟ ପାଇଥିଲୁ।
ହଁ ହଁ, ଅଧିକ ଥିଲା। ହୁଁ ହୁଁ
ଆସେମ୍ବଲିରେ କାହିଁକି ଥାର୍ଡ଼ ହେଇଥିଲୁ, କ'ଣ ହେଇଥିଲୁ, ସେପଟେ ଆଉ ଗୋଟେ ଦିଗ ଅଛି।
ନାଇଁ, ମୁଁ ବିଧାନସଭା କ୍ଷେତ୍ର କଥା କହୁଛି।
ଆରେ ସେ ବିଧାନସଭା କ୍ଷେତ୍ରରେ ଆମେ ନୂଆପଡ଼ାରୁ 79,000 ଭୋଟ ପାଇଥିଲୁ, ସଂଗଠନ ପାଇଥିଲୁ।
ହୁଁ ହୁଁ ନାଇଁ, କିନ୍ତୁ ଆପଣ ବିଧାନସଭାରେ 44,000 ଭୋଟ ପାଇଥିଲେ। ହଁ ହଁ, ସେଇ କଥା ମୁଁ କହୁଛି।
ବିଧାନସଭା ଇକ୍ୱେସନ ଅଲଗା ଥିଲା। ତେଣୁ ମୁଁ କହିବା କଥା ଭୋଟ ବେସ୍ ଆମର ସେଠି ଅଛି, ମାନେ ସଂଗଠନର ବେସ୍ ଅଛି ଏବଂ ସେ ସଂଗଠନ ବେସ୍ ଆମେ ଯେଉଁ 358 ବୁଥ ନା, 358 ବୁଥରେ ବୁଥ କମିଟି ଆମର ଅଛି।
ଘାସିରାମ ମାଝୀଙ୍କ ଇକ୍ୱେସନ୍ ମଧ୍ୟ ଅଲଗା ଥିଲା ସେତେବେଳେ। ହଁ ହୁଁ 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 ହୁଁ
ମୁଁ ତ ଆଜି ଶୁଣୁଥିଲି କେଉଁଠି କେଉଁଠି କେଉଁ କେଉଁ ପାର୍ଟିର ଏଜେଣ୍ଟ ବି ରହିପାରିନଥିଲେ, ବାକି ଯେଉଁ ଯେଉଁ ଜାଗାରେ ଅଭିଯୋଗ କରୁଛନ୍ତି ଭୁଲ ଭାଲ ହେଇଛି, ନିଶ୍ଚୟ ଏଜେଣ୍ଟ ନଥିବେ।
ହୁଁ ଯେଉଁଠି ଏଜେଣ୍ଟ ନଥିଲେ ସେଇଠି ମାନୁପୁଲେସନ୍ ହେଇଛି।
ନାଇଁ ନାଇଁ ନାଇଁ, ଏଜେଣ୍ଟ ଦେଇପାରୁନାହାନ୍ତି ଯେଉଁମାନେ, ତାଙ୍କ ଅବସ୍ଥା ମୁଁ ଭାବୁଛି।
ଆଚ୍ଛା ଆଚ୍ଛା।
ତେଣୁ ଆମେ 365 ଦିନ କାଳ ଏ ପ୍ରକ୍ରିୟା ଜାରି ରହିଛି ଏବଂ ନିରବଚ୍ଛିନ୍ନ ଭାବରେ ଆମ ପାର୍ଟିର ସମସ୍ତେ ନେତାଠୁ କର୍ମୀ ପର୍ଯ୍ୟନ୍ତ ମିଳିତ ଭାବରେ ସମନ୍ୱୟ ରକ୍ଷା କରି ପଜିଟିଭ କ୍ୟାମ୍ପେନ୍ କରୁଥିବା ବେଳେ ବିରୋଧୀ ଦଳ ନିର୍ବାଚନ ସରିଲା ପର୍ଯ୍ୟନ୍ତ ଅପଶବ୍ଦ ବ୍ୟବହାର, ଆରୋପ ଏବଂ ନିଜ କ୍ୟାମ୍ପକୁ ସଜଡ଼ା ଏଇ କଥାରେ ବ୍ୟସ୍ତ ରହିଲା।
ହୁଁ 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 ହୁଁ
ଇଏ ଗୋଟେ କାରଣ ନିଶ୍ଚୟ।
ବିରୋଧୀ ଦଳ ମଧ୍ୟ କହିସାରିଛନ୍ତି ଏଇଟା ଜନାଦେଶ ନୁହଁ ଯନ୍ତ୍ରାଦେଶ।
ହଁ, ତାର ଉତ୍ତର ତ ବୋଧେ ସକାଳ ପର୍ଯ୍ୟନ୍ତ ଭିତରେ ପାଇଯାଇଥିବେ।
ହଁ
ଯଦି ଏଇଠି ବାକି ଅଛି, ଏଇଠି ବି ଆଉ ଦୁଇ ଚାରି ପଦ କହିଦେବି। ସେଟା ହେଲା, ମୋର ଯଦି ଦେହ ଖରାପ ହେଲା ଡାକ୍ତର ପାଖକୁ ଯିବା କଥା, ସାମ୍ବାଦିକ ପାଖକୁ ଗଲେ ଲାଭ ନାହିଁ କିଛି।
ହୁଁ ହୁଁ ହୁଁ
ତେଣୁ ଦେହ ଖରାପ ହେଲା ଯେ ରୋଗ ମୁଁ କାହାକୁ କହୁଛି ନା ସାମ୍ବାଦିକକୁ।
ହୁଁ
ସାମ୍ବାଦିକ ପ୍ରଚାର କଲେ କି କ'ଣ କଲେ, ପରାମର୍ଶ ଦେଲେ ହେବ ମୁଁ ଜାଣିନି।
ହୁଁ
ଯଦି ସତରେ କେଉଁଠି ଭୁଲ ହେଇଛି, ହେଉଛି, ହେବାର ପ୍ରମାଣ ଅଛି, ନଜିର ଅଛି, ତାହେଲେ ସେଇଠି ସେଇ ଜାଗାରେ ଗୋଟେ ଫୋରମ୍ ଅଛି।
ହୁଁ ହୁଁ ହୁଁ
ଯଦି ଗୋଟେ ମହିଳା ଭୋଟ ଦେଇପାରିଲାନି, ସେଠି ସେ ପଲିଟିକାଲ ଏଜେଣ୍ଟ ନିଶ୍ଚୟ ଦାୟୀ ଥିବ ବା ଜାଣିଥିବ ଏବଂ ଗୋଟେ ଅଭିଯୋଗ କରିବାର ଗୋଟେ ବ୍ୟବସ୍ଥା ସେଇ ସ୍ପଟ୍ ଉପରେ ଅଛି, ହେଇଛି କି?
ହୁଁ
ଏକ, ଯଦି ଇଭିଏମ୍ କୋଉଠି ଚୋରିକି ଆଣିଲେ ହେରି ଗଞ୍ଜାମରୁ, ତାକୁ ମଗା ହେଲା, ନିର୍ବାଚନ କମିଶନ କହିଲେ ଦିଅ ପ୍ରମାଣ ଦିଅ, କହିଲେ 2 ଘଣ୍ଟା ପରେ ଦେବୁ, 24 ଘଣ୍ଟା ହେଲା, 48 ଘଣ୍ଟା ପରେ କାଉଣ୍ଟର ନିର୍ବାଚନ ଅଧିକାରୀ ଓଡ଼ିଶାର ସେ ତାର ଦେଲେ, ମାନେ ପାରା ୱାଇଜ୍ କମେଣ୍ଟ ଦେଲେ କ'ଣ କ'ଣ ହେଇଛି, କେମିତି ହୁଏ।
ହୁଁ ଉତ୍ତର ରଖିଲେ। ହୁଁ
ତମେ ଯଦି ଜାଣିନ ଆଜି ଜାଣ, 24 ବର୍ଷ ପରେ ତମର ଯଦି ଜ୍ଞାନ ଉଦୟ ହେଉଛି ତାହେଲେ ଆଜି ଜ୍ଞାନ ନିଅ, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦିଅ ନାହିଁ।
ହୁଁ ଆଚ୍ଛା। ହୁଁ
କାରଣ ସାମ୍ବିଧାନିକ ସଂସ୍ଥା ଗୁଡ଼ିକୁ ବାରମ୍ବାର ରାହୁଲ ଗାନ୍ଧୀ ମଡେଲରେ ତମେ ଯାଅ ନାହିଁ। ରାହୁଲ ଗାନ୍ଧୀ ମଡେଲରେ ଯିଏ ଯାଇଛି ସେ ଲାଲୁ ପୁଅ ବି ଡୁବୁଛି, ସେ ଯେଉଁ ଘାସିରାମ ବି ଡୁବିଲେ, ତମେ ବି ଡୁବିବ ଯିଏ ତାକୁ ଫଲୋ କରୁଛ।
ହୁଁ ହୁଁ
ଆଧାର ଥାଇକିରି କଥା କୁହ।
ହୁଁ
କୋଉଠି ଯଦି କଂକ୍ରିଟ ଅଭିଯୋଗ ଅଛି, ପ୍ରମାଣିତ କରିପାରିବ, ଗୋଟେ ଥର ପ୍ରମାଣିତ କଲେ ପୁଣି ଡିବେଟ୍ ହବ, ନ୍ୟାସନାଲ ଡିବେଟ୍ ହବ ଯେ
ରାହୁଲ ଗାନ୍ଧୀ ବା ଅନେକ ଥର ପ୍ରମାଣିତ କଲେ, ରାହୁଲ ଗାନ୍ଧୀ ପ୍ରମାଣିତ କରିବା ପ୍ରମାଣ ଦେଇଛନ୍ତି, ରାହୁଲ ଗାନ୍ଧୀ ବା ପ୍ରମାଣ କରି ପ୍ରମାଣ ଦେଇଛନ୍ତି।
ଭର୍ତ୍ସନା ଖାଇଲା କିଏ, ମାନେ କୋର୍ଟ ଭର୍ତ୍ସନା କାହାକୁ କଲା?
ଇଲେକ୍ସନ କମିଶନ ବା ବିଜେପିର ଏଜେଣ୍ଟ ସାଜିଛି ଓଡ଼ିଶାରେ ବି ଭାରତରେ ବି।
ସେ ତ ଗପ କହିଲେ ହବନି, ଗପ କହିଲେ ହବନି।
ଆଉ ରାହୁଲ ଗାନ୍ଧୀ ଇଏରେ କ'ଣ ଯାଇଛନ୍ତି ବା? ଗପ କଲେ ଆପଣ ବା ଗପ କଲେ ହବନି ବା, ଗପ କଲେ ହବନି ବା।
କୋର୍ଟ କାହାକୁ ଭର୍ତ୍ସନା କଲା?
ରାହୁଲ ଗାନ୍ଧୀ ପ୍ରମାଣ ଦେଇଛି ବା, ରାହୁଲ ଗାନ୍ଧୀ ପ୍ରମାଣ ଦେଇଛି।
କୋର୍ଟ କାହାକୁ ଭର୍ତ୍ସନା କଲା? କୋର୍ଟ କହିଲା ଗୋଟେ 100 ବର୍ଷର ଦଳ, ତାର ନେତା ଥରେ ମନ୍ତବ୍ୟ ଦେଲାବେଳେ ଭାବିଚିନ୍ତିକି ଦେବା ଦରକାର। କ'ଣ ମନ୍ତବ୍ୟ ଦଉଛ, କାହା ବିରୁଦ୍ଧ ପ୍ରମାଣ ଅଛି କି?
ଇଲେକ୍ସନ ଇଡି ସିବିଆଇ ବା ଚଢ଼ଉ କରିବେ ଯେତେବେଳେ ଇଲେକ୍ସନ ଚାଲିଛି,
ଯଦି ନାହିଁ, ଆଉ ଗୋଟେ କଥା ବିଭୂତି ବାବୁ, ମୁଁ
ହୁଁ ଟିକେ
ବିରୋଧୀ ଦଳ ଉପରେ ଇଡି ସିବିଆଇ
ପଚାରୁଛି, ଆମର
ଟିକେ, ହଁ ହଁ
ଚଢ଼ଉ କରୁଛନ୍ତି।
ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଗୋଟେ ଅଛି, ଆପଣମାନଙ୍କ ସଂସ୍ଥା ଗଣମାଧ୍ୟମ, ତାର ଗୋଟେ ପ୍ରମୁଖ ଭୂମିକା ଅଛି।
ହଁ ହୁଁ ହୁଁ ହୁଁ
ଯଦି କୋଉଠି କ'ଣ ଇରେଗୁଲାରିଟି ଅଛି, ଏଇ ଗଣମାଧ୍ୟମ କ'ଣ ସମସ୍ତେ ବି ପକ୍ଷ ହେଇଗଲେ ବୋଲି କହିବ କି? ତମେ ସୁପ୍ରିମକୋର୍ଟ ପକ୍ଷ, ନିର୍ବାଚନ କମିଶନ ପକ୍ଷ, ଗଣମାଧ୍ୟମ ପକ୍ଷ, ରାଜନୀତି ଛାଡ଼ିଦିଅ, ରାଜନୀତି କରିବନି, ଆଉ ନିର୍ବାଚନ ଲଢ଼ି ପାରିବନି।
ଇଲେକ୍ସନ କମିଶନକୁ ଲେଖିକି ଦେଲା ପରେ ଯଦି ଇଲେକ୍ସନ କମିଶନ ଯିଏ ଶୁଣିବନି, କାମ କାର୍ଯ୍ୟାନୁଷ୍ଠାନ ନବ ନାହିଁ, ଦେଇଛି ବା।
କାଲି ଅର୍ଡିନାନ୍ସ ଦଉଛ, କୋର୍ଟକୁ ଅବମାନନା କରିଦଉଛ, ଏଇ ଯୋଉ କଥାକୁ ଲୋକ ପସନ୍ଦ କରୁନାହାନ୍ତି।
ଠିକ୍ ଅଛି। ମୁଁ ଟିକେ ବିଜେଡ଼ିରେ ଅଛନ୍ତି ମୁଖପାତ୍ର, ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ନାଇଁ, ସୁରତ ବାବୁ ତ ବହୁତ ପ୍ରମାଣ କଥା କହିଲେ, ମୁଁ ଏଇ ପ୍ରମାଣଟା ଦେଖାଉଛି।
ହଁ ହୁଁ
ବୁଥ ଭିତରେ କିଏ ଅଧିକାର ଦେଇଥିଲା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ?
ହୁଁ
ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିଛି, ଜୟ ଢୋଲକିଆଙ୍କ ଫଟୋ ଲାଗିଛି, ଚିରୁକୁଟି ବାଣ୍ଟିବାକୁ କିଏ ଅଧିକାର ଦେଲା? ଏବଂ ଏକଥା ଆମେ ଯେତେବେଳେ ନିର୍ବାଚନ କମିଶନ ପାଖକୁ ଗଲୁ, ତାଙ୍କ ଉପରେ କ'ଣ ଆକ୍ସନ ହେଇଛି କହିପାରିବେ କି ନାଇଁ?
ମତେ ବିଭୂତି ପଚାରିଲେ ମୁଁ କହିବି।
ଏଇ ଅଭିଯୋଗଟା ଆଜି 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 ଲଗାତାର।
ତାପରେ ଏଇ ଯୋଉ 2222 ଗାଡ଼ିଟା କାର,
ହଁ
ମୁଁ
ଏଥିରେ କାହିଁକି ଇଭିଏମ୍ ଯାଇଥିଲା, କୋଉ ବ୍ୟକ୍ତି ନେଇଥିଲେ, ତା ଉପରେ କାହିଁକି ସ୍ପଷ୍ଟୀକରଣ ଦେଲେନି କହିବେ କି?
ହୁଁ ହୁଁ
ଇଏ ଯୋଉ ବ୍ୟକ୍ତି ମାନସ କୁମାର ସାହୁ, ଇଏ ଭାରତୀୟ ଜନତା ପାର୍ଟିର ଭଦ୍ରକରେ ଜିଲ୍ଲା ପରିଷଦ ଥିଲେ। ଇଏ 11 ତାରିଖ ପର୍ଯ୍ୟନ୍ତ କୋମନା ବ୍ଲକରେ ନୂଆପଡ଼ାରେ କ'ଣ କରୁଥିଲେ, କୋଉ ବୁଥରେ ଭୋଟ ଦେଇଛନ୍ତି? ଆମେ ଯୋଉ ଆଲିଗେସନ କରୁଛୁ ଯେ ଆରଏସଏସ୍
ସୁରତ ବାବୁ, ଏଇ ହଁ ଠିକ ଠିକ,
ମତେ ପଚାରିଲେ କହିବି।
କର୍ମକର୍ତ୍ତା,
ନାଇଁ, ଗପ ଉତ୍ତର
ହଁ
ବିଜେପି IT cell ଯୋଉ 41ଟି
ମୁଁ ତାର ଉତ୍ତର ଯଦି ସତରେ ପ୍ରଶ୍ନ,
ଟିକେ ଉତ୍ତର, ଉତ୍ତର।
ବୁଥରେ, ନାଇଁ ଆଉ ଗୋଟେ ଆନ୍ସର ଦେବେ,
ଆଉ
ଯଦି ପ୍ରଶ୍ନ ସତରେ
ଏକାଥରେ ଦେବେ, 41ଟି ବୁଥରେ ଯୋଉ 91% ପୁଲିଂ ହେଲା, ଯୋଉ ସମୟରେ ହେଲା, ଆମେ ଗଣତନ୍ତ୍ରକୁ ସମ୍ମାନ ଦଉଛୁ, ପୁଲିଂ ହବ ଭଲ କଥା, କିନ୍ତୁ ଯୋଉ ସମୟରେ ହେଲା, ଯୋଉ ମାଧ୍ୟମରେ କରାଗଲା, ଆମେ ତ ନିର୍ବାଚନ କମିଶନ କହୁଛୁ ତମେ ପ୍ରମାଣ ଦେଖାଅ, ସିସିଟିଭି ଦେଖାଅ, ତମେ ଯଦି ମ୍ୟାନିପୁଲେସନ କରିନ କାହିଁକି ଦେଖାଉନ, କାହିଁକି ଚୁପ୍ ଅଛ?
ଗୋଟେ ହଁ, ଆଉ ଗୋଟେ ପ୍ରଶ୍ନ। ହଁ ହୁଁ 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 ହୁଁ
ଯେତେବେଳେ ଆମେ ନିର୍ବାଚନ କମିଶନକୁ ପଚାରୁଛୁ, ଭାରତୀୟ ଜନତା ପାର୍ଟି କ'ଣ ଭାରତ ନିର୍ବାଚନ କମିଶନର ମୁଖପାତ୍ର କି?
ଆଚ୍ଛା,
କ'ଣ ପାଇଁ ଆପଣଙ୍କୁ ଏତେ ବାଧୁଛି? ଯଦି ନିର୍ବାଚନ କମିଶନ ସହିତ ଆପଣଙ୍କର ନାହିଁ
ଉତ୍ତର ଶୁଣିବ ନା ଗପ ଶୁଣିବ?
ହଁ, ଉତ୍ତର ଉତ୍ତର ଉତ୍ତର।
ଗପ ନାହିଁ, ଆମେ
ହଁ ହଁ ଠିକ ଅଛି,
ସମସ୍ତେ
ମତେ ପ୍ରଶ୍ନ
ଦେଖେଇଲୁ
ଆପଣ ଖାଲି ସମସ୍ତେ
ଟିକେ ଉତ୍ତର,
ଆପଣ
ପଚାରିଲେ ଉତ୍ତର ଦେବି।
ଗପ ଶୁଣିବେ, ଆପଣ ଖାଲି କଥା କହୁଛନ୍ତି, ଆଉ ସମସ୍ତେ ଗପ ଶୁଣିବେ, ଆଉ
ଆପଣ କୁହନ୍ତୁ,
ଟିକେ ଟିକେ ଉତ୍ତର,
ସମସ୍ତେ କାହିଁ ଯାଇଛନ୍ତି?
ତାର ଉତ୍ତର ଦିଅନ୍ତୁ, କୁହନ୍ତୁ ଉତ୍ତର,
ଉତ୍ତର ଦେ, ଉତ୍ତର ଦେ, ଉତ୍ତର ଉତ୍ତର, ହଁ ଉତ୍ତର ଉତ୍ତର
ଆପଣ ଗପ ଶୁଣିବେ, ଆପଣ ଏକା
ତାର ଉତ୍ତରଟା ଦିଅନ୍ତୁ।
ଟିକେ, ହଁ ଉତ୍ତର ଉତ୍ତର, ହଁ
ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି।
ମୁଁ
ଉତ୍ତର
ହଁ, ଉତ୍ତର ଦିଅନ୍ତୁ।
ତମର ବ୍ୟଗ୍ରତା ମାନେ ତମର
ଉତ୍ତର।
ନା ନା, ଏଇଟା ଉତ୍ତର, ଉତ୍ତରଟା
ଅସୁବିଧା ମାନେ
ହଁ, ଏଇ
ଦିଅନ୍ତୁ,
ଦୁଃଖିତ।
ବର୍ତ୍ତମାନ ଭାରତୀୟ
ବୁଲାନ୍ତୁ।
ମାନେ ସମସ୍ତେ ଗପୁଛନ୍ତି, ଆପଣ ଖାଲି କଥା କହୁଛନ୍ତି।
ଶୁଣ, ଯଦି ସତରେ ଉତ୍ତର ଶୁଣିବାକୁ ଚାହୁଁଛ,
ଉତ୍ତର ଉତ୍ତର, ହଁ ଉତ୍ତର, ଉତ୍ତର ଉତ୍ତର,
ହଁ,
ପାରା ୱାଇଜ କମେଣ୍ଟ।
ହଁ
ଉତ୍ତର ଦିଅନ୍ତୁ, ବୁଲାନ୍ତୁନି।
ଯୋଉ କାଗଜ ଦେଖାଉଛ,
ହଁ,
ହୁଁ
ସେ କାଗଜର ରେଜିଷ୍ଟର୍ଡ କୋଉଠି ହେଇଛି କମ୍ପ୍ଲେନ୍ ସେଇଟା ଦେଖିବ, କାଗଜ ଦେଖେଇବନି।
ହୁଁ ହୁଁ
ଦୁଇ ଆରେ
ଆରେ ବାବା, ନିର୍ବାଚନ
ଟିକେ
ଶୁଣ ଟିକେ,
କମିଶନକୁ ଦେଇଛୁ ବା।
ଟିକେ ଟିକେ ଟିକେ,
ନାଇଁ ନାଇଁ, କଥାଟା ବୁଲାଉଛନ୍ତି,
ଉତ୍ତର ଶୁଣିବାକୁ
ନା ନା, ଆପଣ ଶୁଣନ୍ତୁ,
ଡାଇରେକ୍ଟ କୁହ, ଡାଇରେକ୍ଟ କୁହ।
ଆଉ କିଏ କହୁ,
ଆପଣ ଶୁଣନ୍ତୁ,
ନା ନା,
ଆଉ ତ ଦିନ ବସିବ କହୁ,
ଆପଣ ଶୁଣନ୍ତୁ।
କୁହ,
ମୁଁ ବୁଲେଇଲି କି?
ଆପଣ ଯେଉଁ ସେ କହୁଛନ୍ତି ଯେ ଆପଣ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେ କାଗଜଟା ଦେଖାନ୍ତୁ, ସେ କାଗଜ କାହିଁ
ହଁ କୁହ। ନିର୍ବାଚନ କମିଶନକୁ ଦେଇଛୁ ବା, ତାର ଫଟୋଚିତ୍ର ସହ ଦେଖେଇବୁ।
ସେଇଟା ଦରକାର।
ଦେଖାନ୍ତୁ। ହଁ ସେ
ଅଛି ପ୍ରମାଣ,
ଏଇଟା କ'ଣ ହବ? ଏଇଟା
ନାଇଁ, ହଁ ସେ
ଅଛି
ସତ ବୋଲି ଆମେ ଜାଣିବୁ।
ହଁ ହଁ
ପ୍ରମାଣ ଅଛି।
ଏଇଟା ଯଦି ଏବଂ ନିର୍ବାଚନ କମିଶନ ଯୋଉ ପାରାୱାଇଜ କାଲି ଦେଇଛି କମେଣ୍ଟ, ଯୋଉ ଉତ୍ତର ଦେଇଛନ୍ତି, କୋମନାର ମହିଳା ଭୋଟ ଦେଇପାରିଲା ନାହିଁ ଅଭିଯୋଗ।
ହଁ, ତାପରେ ସେ ଯେଉଁ ଉତ୍ତର ଦେଇଛନ୍ତି, ହଁ ସେଇଟା ବି ଦେଖାନ୍ତୁ। ହୁଁ
ସେ ଆଲିଗେସନ ଆମେ କରିନାହୁଁ।
ଆରେ ଶୁଣ,
ମୁଁ
ଟିକେ ଶୁଣନ୍ତୁ।
ଆରେ ଶୁଣନି,
ଯୋଉଟା କହୁଛି କୁହନ୍ତୁ,
ହଁ ଠିକ୍ ଅଛି, ଠିକ୍ ଅଛି।
ଆରେ କିଏ କଲା, କିଏ କଲା ପୁଣି?
ଯୋଉଟା ମୁଁ କହୁଛି କହୁନାହାନ୍ତି।
ଆରେ ମୁଁ ପରା 100ଟା ପ୍ରଶ୍ନ, 100ଟା ସେ କାହାର ତମେ ଜାଣିଥିବ, ମୁଁ ଜାଣିନି।
ଏ 2222 ଗାଡ଼ିଟା କାର? ଆଉ ତାହେଲେ କି କଥା, କି ଆଚମ୍ବିତ କଥା?
ଆରେ ଯଦି ସରକାର ନିର୍ବାଚନ କମିଶନ କହିବ କାହାର, ପୋଲିସ
ହଁ,
2222 ଗାଡ଼ିଟି କାର?
କହିବ କାହାର, ମୁଁ ଉତ୍ତର ଦେବି।
ନିର୍ବାଚନ
ଆଉ ତାପରେ
ନାଇଁ
କମିଶନଙ୍କର କାହିଁ?
ବିଜେଡି କହିବ କାହାର, ମୁଁ ଉତ୍ତର ଦେବି।
ନାଇଁ, ଚୋର ପୋଲିସ ଭାଇ ମିଶିକି ଅଛନ୍ତି,
ସେଟା ହେବନି।
ହୁଁ ହୁଁ
ଚୋର ପୋଲିସ ମିଳିତ ଭାବରେ ଅଛନ୍ତି।
ଏଇ କଥା
ନା ନା, ଠିକ, ନା
ଆପଣ କାହାକୁ ଗୁହାରି କରିବେ?
24 ବର୍ଷ ଯାହା କରିଥିଲ ସେଇଆ ଭାବୁଛୁ
ନା ନା
ନା, ଠିକ୍ ଅଛି,
ବାବୁ।
ନା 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 ନା, ସେ କଥା ନାହିଁ।
ଠିକ୍ ଅଛି। ମୁଁ ଟିକେ ଆଉଥରେ ଏଇଠି ଦର୍ଶକମାନଙ୍କୁ କହି ରଖୁଛି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟରେ ମୋହନ ମାଝୀଙ୍କର ମ୍ୟାଜିକ୍ ଚାଲିଲା। ଆମେ ଦେଖିଥିଲୁ ମୋହନ ମାଝୀ ଲଗାତାର ଭାବେ ସେଠି ପ୍ରଚାର କରୁଥିଲେ, ରଣନୀତି ପ୍ରସ୍ତୁତ କରୁଥିଲେ। ନୂଆପଡ଼ାରେ ରେକର୍ଡ ବିଜୟ ରାଜ୍ୟରେ ଦେଢ଼ ବର୍ଷର ବିଜେପି ସରକାରର ସ୍ଥିତିକୁ ବେଶ ମଜବୁତ କରିବ। ଏହା ସହ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାରର ତୃଣମୂଳ ସ୍ତରରେ ସଫଳତା ପହଞ୍ଚିବାର ବାର୍ତ୍ତା ସାରା ରାଜ୍ୟକୁ ଯିବ। ଏହି ନିର୍ବାଚନରେ ସବୁଠାରୁ ବଡ଼ ସମ୍ମାନ ସ୍ୱୀକୃତି ମୋହନ ମାଝୀଙ୍କ ପାଖକୁ ଯିବ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଉପନିର୍ବାଚନରେ ମୁହାଁମୁହିଁ ଲଢ଼େଇରେ ବାହାରିଥିଲେ। ତାଙ୍କର ଜନସଭା ଓ ରୋଡ୍ ଶୋରେ ଅଭୂତପୂର୍ବ ଜନସମାଗମ ଦେଖିବାକୁ ମିଳିଥିଲା। ମୋହନ ସିଧା ସିଧା ବିଜେଡି ଓ କଂଗ୍ରେସକୁ ରାଜନୈତିକ ଟାର୍ଗେଟ କରି ନିଜେ ନିଜ ଉପରେ ରିସ୍କ ନେବା ଭଳି ପରିସ୍ଥିତିକୁ ଆସିଥିଲେ। ଗତ ଦେଢ଼ ବର୍ଷରେ ମୋହନଙ୍କ ସରକାରର ସମାଲୋଚକଙ୍କୁ ସିଧା ସିଧା ପ୍ରତ୍ୟୁତ୍ତର ନ ଦେଇ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ନୂଆପଡ଼ା ବିଜୟର ଗୋଟିଚାଳନା କରିଥିଲେ, ତାଙ୍କର ରାଜନୈତିକ ପରିପକ୍ୱତାର ପ୍ରମାଣ ଦେଇଥିଲେ। ଆମେ ଟିକେ ନୂଆପଡ଼ାରୁ ଆସିବା ବିହାରକୁ, କାରଣ ଏକଥା କୁହାଯାଉଥିଲା ଯେ ବିହାରର ଯେଉଁ ନିର୍ବାଚନ ଫଳାଫଳ ଆସିବ, ଏ ନିର୍ବାଚନ ଫଳାଫଳ ଭାରତୀୟ ରାଜନୀତିର ଭବିଷ୍ୟ ପାଇଁ ଗୋଟେ ଦିଗ ଦେବ ବା ଦିଶା ଦେବ।
ମୁଁ ପ୍ରଥମେ ଅପୂର୍ବ ବାବୁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ରହିଗଲା ନା ଆଉ ଗୋଟେ ଉତ୍ତର, ମାନେ ଏଇଟା ରାୟଗଡ଼ା ଏ ନୂଆପଡ଼ାରେ ଗୋଟେ ରହିଗଲା।
ହଁ, ମୁଁ ଆସିବି। ହଁ, ଠିକ୍ ଅଛି, ଉତ୍ତର ଦେଇଦିଅନ୍ତୁ।
ଗୋଟେ ମନେକର ବହୁତ ପୁଲିଂ ହେଇଗଲା, ଯେଉଁଥିପାଇଁ ଆଙ୍କର ବ୍ୟଗ୍ରତା, ମାନେ ଆଙ୍କର ଦୁଃଖ, ମନ ଦୁଃଖ।
ହଁ ହଁ ହଁ, ଅତ୍ୟଧିକ ପୁଲିଂ ହେଇଛି, ବହୁତ ପୁଲିଂ ହେଇଛି।
ଶୁଣନ୍ତୁ, ବହୁତ ପୁଲିଂ ହେଲା, ମୁଁ ଉଦାହରଣ ଦୁଇ ଚାରିଟା ଆପଣଙ୍କୁ ଦେଉଛି।
ହଁ,
ଆପଣଙ୍କର ଉମରକୋଟରେ 99 ବାଇ ଇଲେକ୍ସନ ହେଇଥିଲା ଜଗବନ୍ଧୁ ମରିଗଲା ପରେ, 99%।
ହୁଁ ହୁଁ ହୁଁ
ବିଜେପୁରରେ ହେଇଥିଲା, ପଦ୍ମପୁରରେ ହେଇଥିଲା, ଏବଂ ଯେଉଁ 41ଟା ବୁଥରେ ହେଲା ସେଠି ପଲିଟିକାଲ ପାର୍ଟିର ଏଜେଣ୍ଟ ଥିଲେ କି ନାହିଁ?
ହୁଁ
ଏବଂ ସେ ଉତ୍ତର ଶୁଣ।
ବନ୍ଧୁକ ମୁନରେ ବା ସିସିଟିଭିଟା ଦେଖଉନ।
ଆରେ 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 ଶୁଣ, ତମେ କହୁନ ନାହିଁ
ଆରେ ଯଦି ତମେ କିଛି କରିନ
ହଁ
ଆମ ଏଜେଣ୍ଟ ନଥିଲେ, ଆମେ ଜାଣିବୁ ତମ ଅବସ୍ଥା ଦୁର୍ବଳ, ଆମେ ସାହାଯ୍ୟ କରିବୁ।
କିଛି ନାହିଁ, ଆପଣ ବନ୍ଧୁକ ମୁନରେ ପୋଲିସ ଲଗେଇକି ଯଦି ଆପଣ ଚୋରି କରିବେ ତାହେଲେ କଣ କରାଯିବ?
ହୁଁ ହୁଁ
ଅଭିଯୋଗ, ଏଭଳି ଅଭିଯୋଗ ଆସିଛି କି କୋଉଠୁ?
ଆପଣ ଜାଣିଛନ୍ତି କୋଉ ଭଳି ଭାବରେ ବିଜୁ
କୌଣସି
ନାଇଁ ନାଇଁ, ସେମିତି ଅଭିଯୋଗ
ଜନତା ଦଳର କର୍ମୀକୁ ଉଠାଗଲା,
ଗୋଟିଏ ବୁଥରୁ ଆସିନି, ଆସିନି।
ସେମିତି ଅଭିଯୋଗ ଆସେନି।
ବିଜୁ ଜନତା ଦଳ କର୍ମୀକୁ ଉଠାଯାଇଛି, ସେ
ହଁ,
ଆଉ କହିଲା ମାନେ ଗପ।
ଅଭିଯୋଗ ଆମେ କରିଛୁ।
ଆଚ୍ଛା, ଏଜେଣ୍ଟ, ଆଚ୍ଛା, ହୁଁ,
ବିଜୁ ଜନତା ଦଳର ଯିଏ ନୂଆପଡ଼ା ଏନ୍ଏସିର ଆମର ଲୋକ ତାକୁ ଉଠାଯାଇଛି, ଆମର କର୍ମୀମାନଙ୍କୁ ଉଠେଇଲେ।
ଯେ ବନ୍ଧୁକ ନେଇକି ପଇସା ଛଡ଼ୁଥିଲା, ଯେ ବନ୍ଧୁକ ଦେଖି ପୋଲିସ ଯାହା
ହଁ, ଆପଣ ଦେଖିଥିଲେ, ଆପଣ କହିଦେବେ। ହଁ ହଁ, ବା ବା
ନା ଠିକ୍ ଅଛି।
ଏଫଆଇଆର କପି ଅଛି ମୋ ଘରେ, ଏଫଆଇଆର କପି ଅଛି।
ବା ବା, ଶୁଣନ୍ତୁ,
ହଁ,
ପୋଲିସ ଯାହାକୁ ସିଜ୍ କଲା ପଇସା ଯାହାଠୁ।
ମିଛ କଥା କହିକି ଆପଣ ଗଣତନ୍ତ୍ର ହତ୍ୟା କରନ୍ତୁନି, ଗଣତନ୍ତ୍ର ହତ୍ୟା କରନ୍ତୁନି।
ଗଣତନ୍ତ୍ର ହତ୍ୟା ହେଉଛି ଆଞ୍ଚଳିକ ଦଳରେ ଯଦି ବାହାର ରାଜ୍ୟ ଲୋକ ନେତା ହବ, ସେଠି ଗଣତନ୍ତ୍ର ହତ୍ୟା ହବ।
ଆପଣଙ୍କର ଏକ୍ସପୋଜ, ଆପଣ ଦେଶ ସାରା ଏକ୍ସପୋଜ ହେଇସାରିଲେଣି, ଆଉ ଅଳ୍ପ ଦିନ।
ଏଥିରେ କଣ ହବ? ଏଥିରେ କିଛି ହବନି।
ଶୁଣନ୍ତୁ, ବେଲୁନ ଫୁଙ୍କୁଛନ୍ତି, ଫୁଙ୍କିବା ଫୁଙ୍କିବା ଗୋଟେ ଜାଗାକୁ ଯିବ, ଆପଣ
ଗୋଟେ ଆଞ୍ଚଳିକ
ନା ନା,
ଫାଟିବ।
ଦଳକୁ
ସେଠି ଜଣାପଡ଼ିବ ପ୍ରକୃତରେ କ'ଣ ଆଗକୁ କ'ଣ ହେଉଛି, ଗଣତନ୍ତ୍ରର ହତ୍ୟାକାରୀ କିଏ, ଗଣତନ୍ତ୍ରକୁ ଉପରକୁ କିଏ ନେଉଛି, ଜନତା ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ହଁ
କିନ୍ତୁ ମୁଁ ଯେଉଁ କଥା କହୁଥିଲି, ନୂଆପଡ଼ାକୁ ନେଇ ଆମେ ଅନେକ ଚର୍ଚ୍ଚା ଆଲୋଚନା କଲେଣି, ଟିକେ ବିହାର ରାଜନୀତି ଉପରେ ଚର୍ଚ୍ଚା କରିବା। ଏଇଥିପାଇଁ ଚର୍ଚ୍ଚା କରିବା ଯେ ଯେତେବେଳେ ବିହାରରେ ଗୋଟେ କୁହାଯାଉଥିଲା ଯେ ଗୋଟେ କଡ଼ା ଟକ୍କର ହେବ, ଏବଂ ସବୁ ଏକ୍ଜିଟ୍ ପୋଲ୍ ଯଦିଓ ଦେଉଥିଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଦେଉଥିଲେ ଯେ ବିଜୟ ହାସଲ କରିବ, କିନ୍ତୁ ଯେଉଁ ତଥ୍ୟ ଆସୁଥିଲା, ଯେଉଁ ସଂଖ୍ୟା ଆସୁଥିଲା, ସେ ସଂଖ୍ୟା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏନ୍ଡିଏକୁ ବହୁ ଆଗକୁ ନେଇଯାଇଛି।
ହାରରେ।
ଏବଂ ଯେଉଁ ଜେଡିୟୁ କ୍ଷମା କରିବେ, ଆରଜେଡି ନେତୃତ୍ୱାଧୀନ ଯେଉଁ ମହାମେଣ୍ଟ ଥିଲା, ସେ ମହାମେଣ୍ଟକୁ ବହୁ ତଳକୁ ନେଇଯାଇଛି। ଅପ୍ରତ୍ୟାଶିତ ପରାଜୟ ଆଡ଼କୁ ଯାଉଛି ମହାମେଣ୍ଟ ଏବଂ ବଡ଼ ବିଜୟ ଆଡ଼କୁ ଯାଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାର। ନୀତିଶ କୁମାରଙ୍କ କଥା କୁହାଯାଉଥିଲା, ନୀତିଶ କୁମାର ପଲଟୁ ରାମ ଏତେ ଏମିତି କରିଛନ୍ତି, ତାଙ୍କର ବୟସ ହେଲାଣି, ଆଉ ତାଙ୍କୁ ଲୋକ ଭରସା କରିବେନି। କିନ୍ତୁ ସେଇ ନୀତିଶ କୁମାରଙ୍କ ଜେଡିୟୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟରେ ରହି ବର୍ତ୍ତମାନ ଭଲ, ଗତଥର ଯେଉଁ ଦଳ 43ଟି ଆସନ ହାସଲ କରିଥିଲା 115ଟା ଆସନରେ ଲଢ଼ିକି, ଏବଂ ଏଥର ବର୍ତ୍ତମାନ ସେଇ ଦଳ ଯାଉଛି ପାଖାପାଖି 90 ଆସନକୁ ଯାଉଛି। ଗୋଟେ ସମୟରେ 90 ଆସନ ଯାଇଥିଲା, 90ରୁ ମଧ୍ୟ ଅଧିକ ଯାଇଥିଲା। ତ କଥା ହେଉଛି କେଉଁଠି ନା କେଉଁଠି ବିହାର ନିର୍ବାଚନ ଯେଉଁ ଫଳାଫଳ ବା ଟ୍ରେଣ୍ଡ ରହିଛି, ଇଏ ପ୍ରକୃତରେ ଭବିଷ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ରର ସରକାର ଏବଂ ବିହାରରେ ଯେଉଁ ସରକାର ହେବ, ଇଏ ପ୍ରକୃତରେ କ'ଣ ଭବିଷ୍ୟତ ପାଇଁ ବାର୍ତ୍ତା ଦେଉଛି। ଅପୂର୍ବ, ଆପଣଙ୍କଠୁ ଆରମ୍ଭ କରିବା ଚାହିଁ। ସବୁ ଏକ୍ଜିଟ୍ ପୋଲ୍ କହିଥିଲା, ଯେତେ ଏକ୍ଜିଟ୍ ପୋଲ୍ ହେଇଥିଲା ପ୍ରାୟ ସବୁ କହିଥିଲା ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମହାମେଣ୍ଟ ସେଠି ବିଜୟ ହାସଲ କରିବ। ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ଯେଉଁ ମେଣ୍ଟ ମହାମେଣ୍ଟ ଏଠି ଅଛି ଆରଜେଡି ନେତୃତ୍ୱରେ, ସେ ମେଣ୍ଟ ମଧ୍ୟ ଭଲ ପ୍ରଦର୍ଶନ କରିବ। ଗୋଟେ ଗୋଟେ ଏକ୍ଜିଟ୍ ପୋଲ୍ରେ କହିଥିଲା ସେମାନେ 100 ମଧ୍ୟ କ୍ରସ୍ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ଏନ୍ଡିଏ ଡବଲ ସେଞ୍ଚୁରୀ ମାରୁଛି, 209 ପାଖାପାଖି ବର୍ତ୍ତମାନ ଆଗଉଛି, ସେଠି ମହାମେଣ୍ଟ ଯେ 30ରୁ ତଳକୁ ପଳେଇ ଆସୁଛି, ଇଏ ପ୍ରକୃତରେ ଇଏ ଚିତ୍ର କ'ଣ ସଂକେତ ଦେଉଛି ଅପୂର୍ବ ବାବୁ?
ଆପଣ ଦେଖୁଛନ୍ତି ତ, ଆରଜେଡି 23 ଆଉ କଂଗ୍ରେସ 1ରେ ବର୍ତ୍ତମାନ ଅଛି।
ହୁଁ
ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ମାନେ ବିହାରର ଫଳାଫଳ ଯାହା ହେଇଛି, ଏଥିରୁ ସେ ଯେଉଁ ମହାଗଠବନ୍ଧନ କରନ୍ତୁ ବା ଯାହା ବି ତାକୁ ନାଁ ଦେଇକି ସେମାନେ ଏକାଠି ହୁଅନ୍ତୁ, ଯେଉଁ ବିରୋଧୀ ଦଳର ଅଣ ବିଜେପି ଦଳମାନେ ଏକାଠି ହେଉଛନ୍ତି, ସେମାନେ ଆଉଥରେ ଟିକେ ବ୍ରେନ୍ ଏକ୍ସରସାଇଜ୍ କରିବା ଦରକାର ମୁଁ ଭାବୁଛି।
ହୁଁ ହୁଁ
ଅନେକ ସମୟ ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀ ଯେତେ ଯେତେ ଆଲିଗେସନ୍ କରି କରି ଆସିଛନ୍ତି ବିଜେପି ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ, ସେ ଗୋଟେ ପ୍ରମୁଖ ବ୍ୟକ୍ତିତ୍ୱ କଂଗ୍ରେସର। କିନ୍ତୁ ଦେଖନ୍ତୁ କଂଗ୍ରେସର କ'ଣ ଅବସ୍ଥା ହେଲା, କି ଅବସ୍ଥା ହେଲା ବିହାରରେ। ତେଣୁ ଏଥିରୁ ଆପଣ
ଇଏ ଆରଜେଡି ପାଇଁ ବିଶେଷ କରି ତେଜସ୍ୱୀ ଯାଦବଙ୍କର ଭବିଷ୍ୟତ, ଆରଜେଡିର ଭବିଷ୍ୟତ, ବିହାରରେ କଂଗ୍ରେସର ଭବିଷ୍ୟତ।
ହଁ ନାଇଁ, ଯଦି ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇନଥାନ୍ତା, ହୁଏତ ରେଜଲ୍ଟ ଆଉ କିଛି ଅଲଗା ହେଇଥାନ୍ତା।
ହଁ, ଆଚ୍ଛା,
ବୁଝିପାରୁଛନ୍ତି ନା? ତେଜସ୍ୱୀ ଯାଦବକୁ ଗ୍ରହଣ କରିବା ପାଇଁ ଲୋକ ରାଜି ହେଲେ ନାହିଁ। ଯଦି ମହାଗଠବନ୍ଧନର ଫଳାଫଳ ଯାହା ବି ହେଇଥିବ, ତାର ତେଜସ୍ୱୀ ଯାଦବଙ୍କ ନେତୃତ୍ୱକୁ ଯେଉଁ ଆମେ ଘୋଷଣା କରିଦିଆଗଲା ଯେ ସେ ମୁଖ୍ୟମନ୍ତ୍ରୀ ହେବେ ନିର୍ବାଚନ ଜିତିଲା ପରେ, ମୋତେ ଲାଗୁଛି ଏ ଘୋଷଣା ମହାଗଠବନ୍ଧନ ପାଇଁ ଗୋଟେ ବୁମେରାଙ୍ଗ ହେଲା।
ହୁଁ ହୁଁ ବୁମେରାଙ୍ଗ କ'ଣ ଏତେ ବୁମେରାଙ୍ଗ ହେବ?
ନା ନାଇଁ,
ଯେଉଁ ଦଳ ଗତ ନିର୍ବାଚନରେ ସବୁଠୁ ଅଧିକ ଆସନ ପାଇଥିଲା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, 75ଟି ଆସନ ପାଇଥିଲା, ସେଇ ଦଳ ବର୍ତ୍ତମାନ ଏଇ ସ୍ଥିତିକୁ ଆସିବ?
ଶୁଣନ୍ତୁ ଦୁଇଟା କଥା। ଯଦି ହେଲା ନୀତିଶ କୁମାର ଆଉ ବିଜେପି, ମୋଦି ଆଉ ନୀତିଶ କୁମାରଙ୍କର ଏ ଯେଉଁ ତାଙ୍କର ସବୁ ଯେଉଁ ଏକାଠି ଯେଉଁ ଏକାକି ଲଢ଼ିବାର ଯେଉଁ ଏଇଟା, ତାର ପ୍ରଭାବ, ତାର ସଫଳତା ଏବଂ ୟାଙ୍କର ବିଫଳତା, ଦୁଇଟା ଭିତରେ ଗୋଟେ ବିରାଟ ଗୋଟେ ବ୍ୟବଧାନ ଆସିଗଲା।
ହଁ, ହୁଁ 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 ଠିକ୍ ଅଛି।